Hello everyone, welcome to my channel Disha Adisha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇକି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଯାଇକି ଭିଡ଼ିଓ ଦେଖନ୍ତୁ। ଆଉ ଯେ ଚ୍ୟାନେଲରେ ଅଲରେଡ଼ି ସବସ୍କ୍ରାଇବ୍ କରିକି ନ୍ୟୁ ମାନେ ମୋ ଫ୍ୟାମିଲି ହେଇସାରିଛନ୍ତି, ଦେନ୍ ଆପଣ ଲାଇକ୍ କରିପାରିବେ। ତାପରେ ଆପଣ ଗୋଟେ ଦିଦି ଦେଖିବା, ତାପରେ ଗୋଟେ ସୁନ୍ଦର ସା କମେଣ୍ଟ ମଧ୍ୟ ଦେଇପାରିବେ। ତ ଆଜିର ବ୍ଲଗ୍କୁ ଚାଲନ୍ତୁ, ଆଉ ଡେରି ନ କରିକି ସୁନ୍ଦର ସା କ୍ୟୁଟ୍ ସା ବ୍ଲଗ୍କୁ ଆମେ ଷ୍ଟାର୍ଟ କରିନେବା। ହେଇନି, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଯେହେତୁ ୟା ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ କି ହଁ, ମାମୁଁ ଉପରେ ଜହ୍ନ ମାମୁଁକୁ ଦେଖି ଝିଅ କହୁଛି ମାମୁଁ ମାମୁଁ। ତ ୟା ପୂର୍ବ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଥିଲେ କି ଝିଅର ବର୍ଥଡ଼େ ଥିଲା ଆଉ ଆମେ ମନ୍ଦିର ଯାଉଥିଲୁ। ତ ସେଥିପାଇଁ ମନ୍ଦିର ଗଲାବେଳକୁ ଆକ୍ଚୁଆଲି ସେତେବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ମନ୍ଦିର ଦର୍ଶନ ହେଇପାରିନଥିଲା। ତ ଏବେ ଯେହେତୁ ସନ୍ଧ୍ୟା ହେଇଛି, ତ ସେଥିଲାଗି ସନ୍ଧ୍ୟା ଦର୍ଶନ କରିବା ପାଇଁ ଏବେ ମୁଁ ବି ପୁରା ରେଡ଼ି ହେଇଯାଇଛି। କାଖି ହେବ। ଆଚ୍ଛା, ମୁଁ ଧନକୁ ଟିକେ କାଖି କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଆସ, ଏଇଠି ଆସ। ହାଇ କରିଦେଲ ସମସ୍ତଙ୍କୁ। ତ ଏବେ ଆସିକି ସନ୍ଧ୍ୟା ପ୍ରାୟତଃ 6ଟା 20-25 ହେଇଗଲାଣି। ତଥାପି ବି ଏପଟେ ଜୋରରେ ଖରା ହେଇଛି, ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି। କିନ୍ତୁ ଆମ ଓଡ଼ିଶାରେ ସେପଟେ ଏପଟ ଏ ଯାଏଁ ପୁରା ଖରା ମାନେ ଯାଇକି ସନ୍ଧ୍ୟା ହେଇ ମାମୁଁ ଉପରେ ନା, ଜହ୍ନ ମାମୁଁ ଉପରେ ଅଛନ୍ତି। ବେବି ତଳେ ପାଟି କରୁଛନ୍ତି। ତ ସବୁବେଳେ ଇଭିନିଂ ଟାଇମ୍ରେ ପ୍ରାୟତଃ ଆମେ ତଳେ ଯାଇକି ଧନର ମୋର ଖେଳୁ। କିନ୍ତୁ ଯେହେତୁ ଆଜି ମନ୍ଦିର ଯିବାର ଅଛି, ସେଥିପାଇଁ ତଳକୁ ଯାଇକି ଆଜି ଖେଳି ପାରିଲୁନି, କାହିଁକି ମନ୍ଦିର ଯିବୁ ବୋଲି। କିନ୍ତୁ ହଜବେଣ୍ଡଙ୍କୁ ଏବେ ଫୋନ୍ କରିଥିଲି, ତାଙ୍କର ଟିକେ ଲେଟ୍ ହେବ ସେ ଆସିବା ପାଇଁ। କହିଲେ ଏବେ କାମ ଚାଲିଛି, ଟିକେ କାମ ସରିଯାଉ, ଦେନ୍ ଯିବି ନା ଧନ। ଦେନ୍ ମୁଁ ପୁରା ରେଡ଼ି, ଧନ ପୁରା ରେଡ଼ି। ଆମେ ରେଡ଼ି ହେଇକି ଏବେ ୱେଟ୍ କରୁଛୁ, ଯେତେବେଳେ ସେ ଆସିବେ ଦେନ୍ ଆମେ ଏଠୁ ଯିବୁ। ଆଉ ୟା ପୂର୍ବ ଥର ବି ମୁଁ ଯେତେବେଳେ ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲି, କେତେ ମାନେ ପୁରା ଏମିତି କବାଟ ଦିଆ ହେଇକି ସେ ଭିତରେ ପୂଜା କରନ୍ତି। ପୂଜାଟା କିଏ ଦେଖିପାରିବେନି। ପୂଜା ସରିଲା ପରେ ଡାଇରେକ୍ଟ ଆସିବେ କି ଯେଉଁମାନେ ସବୁ ବାହାରେ ଠିଆ ହେଇଥିବେ, ସେମାନଙ୍କ ଉପରେ ପୁରା ଠାକୁରଙ୍କୁ ଗାଧୁଆ ପାଣି, ସେ ସନ୍ଧ୍ୟାବେଳେ ହଉ କି ସକାଳେ ହଉ, ଠାକୁରଙ୍କ ଗାଧୁଆ ପାଣି ପୁରା ଏମିତି ଛିଞ୍ଚିବେ। ତାପରେ ଯାଇକି ମାନେ ଆପଣଙ୍କୁ ଚନ୍ଦନ ହଉ, ସେ ଭୋଗ ହଉ, ସବୁ ଦେବେ। ତ ସେଇଟା ୟା ପୂର୍ବ ଥର ଯେଉଁ ମୁଁ ସଂକ୍ରାନ୍ତିରେ ସନ୍ଧ୍ୟାବେଳେ ଯାଇଥିଲି, ସେଇ ଯେଉଁ ଜିନିଷଟା ମାନେ ପକେଇଥିଲେ, ବହୁତ ହି ଭଲ ଲାଗିଥିଲା। ତ ଆଜି ଦେଖିବା, ହୋପ୍ ଅଛି କି ସେ ଆମ ଉପରେ ଏମିତି ପକେଇବେ। ଧନ, ଆମ ଉପରେ ଏମିତି ପକେଇବେ ଆଉ ଭଲ ଲାଗିବ ନା ଧନ? ବେବି ପାଟି ଶୁଭୁଛି। ଧନ ଆଜି ଖେଳିବାକୁ ଯାଇନାହାନ୍ତି, ସେଥିପାଇଁ ଧନ ମନ ଦୁଃଖ। ଏଇଠି ଦେଖ, ସେଇଠି ବେବି, ଗୋଟେ ବେବି। ତ ସେଇଠି ଆଉ ଜଣେ ବେବି ଅଛନ୍ତି, ଅଲଗା ବେବି ଦେଖିଲ, ଅଲଗା। ଚାରିଟା ଡାକିଲ। ତ ଏଇଠି ଭାଇମାନଙ୍କୁ ଚାରିଟା ଆଉ ଭଉଣୀମାନଙ୍କୁ ଚେଚି ହିଁ ଡକାଯାଏ। ଚେଚି, ଇସାଇ ଚେଚି, ଇସାଇ ଚେଚି, ଆସ ଆସ ଡାକିଲ ଧନ। ଫୋନ୍ ପଡ଼ିବ। ଇସାଇ ଚେଚି ସେପଟେ ଦେଖ, ସେଇଠି ଦେଖିପାରୁଥିବ ଚେଚି ଅଛନ୍ତି, ଇସାଇ ଚେଚି, ସେ ଛୋଟ ଝିଅଟା। ତ ମୁଁ ଏବେ ଦେଖେଇ ଦେଉଛି ଇଭିନିଂ କେତେ ହେଇଛି, କ'ଣ ହେଇଛି, ତାର ଭ୍ୟୁଟା ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ଦେଖିପାରୁଥିବେ, ମାନେ ଏପର୍ଯ୍ୟନ୍ତ ଉପରେ ଆମର ଜହ୍ନ ମାମୁଁ ଆସି ସାରିଲେଣି, କିନ୍ତୁ ସେପଟେ ଖରା କମିନି। ଟିକେ ଟିକେ ହାଲକା ସା ଖରା ହେଇଛି, କିନ୍ତୁ ଆଉ ଟିକେ ସମୟ ପରେ ଖରା ଚାଲିଯିବ। କିନ୍ତୁ ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, 6:30 ହେଲାଣି, କିନ୍ତୁ ତଥାପି ଖରାର ତେଜ ଟିକେ ଟିକେ ହାଲକା ସା ଅଛି ଏପଟେ। ମାନେ ବାହାର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗେ ସାଙ୍ଗେ ଏଇଠି ଆଉ ଗୋଟେ ଭ୍ୟୁ। ଧନ, ହାଇ କରିଦେଲା। ବାଡ଼ି ଭାଇ ଆସିବ ଏଇନେ ଭାଇ। ତ ମୁଁ ଧନ ଯେଉଁ ମୁହଁରେ ସବୁ କରିଦେଇଥିଲା ଏମିତି, ମାନେ ଆପଣମାନଙ୍କ ସହିତ ସେୟାର କରିନି ସେଟା। ଆକ୍ଚୁଆଲି ଧନ ମୁଁ ଦେଖାଉଛି ଏବେ ଗୋଟେ କ୍ଲିକ୍ କ'ଣ କରିଥିଲା ଧନ ତା ମୁହଁଟା। ମୁଁ ଅଲରେଡ଼ି ରେଡ଼ି କରିସାରିଥିଲି, ତାପରେ ସେ ପୁରା କଳା ବୋଳି ପକାଇଥିଲା ମୁହଁରେ। ତ ସେଇଟା ଦେଖି ସାରିଲେ ଆପଣ ବୁଝିପାରିବେ। ଯେ ତାର କଳା ଲଗେଇଥିଲି, ତା ମୁହଁଟାକୁ ସେ ଗୋଟେ ମିନିଟ୍ରେ କେମିତି କରିଛି ଦେଖନ୍ତୁ। ହାଇ କରିଥିଲ ସମସ୍ତଙ୍କ ଏଇ ମୁହଁରେ। କେତେ ସୁନ୍ଦର ଦେଖାଯାଉଛି ତମେ ଜାଣିଛ? ପୁରା ରେଡ଼ି କରିଦେଲା ବେଳକୁ ସେ ନେଇ ବୋଳିଦେଲା, ଏଇଟାରେ ଲଗେଇଦେଲା। ତାର କେମିତି ଛଡ଼େଇବି ଧନ ଆକୁ? କ'ଣ କରିବି ଧନ ମୁଁ? 35, no no no, କ'ଣ ସୁନ୍ଦର କି ମୁହଁଟାକୁ ମୁଁ କରିଛି, ତମେ ଏମିତି କରିଦବ? ଓକେ। ପୁଣି।
ସେଥିରେ କହୁଛନ୍ତି ମୋତେ ଓକେ। ତ ମୁହଁଟା କ'ଣ କଲ ଧନ ତୁମେ? କେମିତି ଛଡ଼େଇବି ଏନେ ସେଗୁଡ଼ା? କେମିତି କେମିତି ହ୍ୟାଣ୍ଡ ୱାଶରେ? ଆଚ୍ଛା, ହ୍ୟାଣ୍ଡ ୱାଶରେ ସବୁ ମୁହଁ ଛଡ଼ାନ୍ତି, ମୁହଁରେ ଯାହା ଲାଗିଥାଏ ନା ଧନ? ହଁ, ଚୁ। ହଉ, ମୁଁ ତାକୁ ଛଡ଼େଇବାକୁ ରିମୁଭ୍ କରେ ତା ମୁହଁଟା, ତାପରେ ଯାଇ ଯା। ଏଇଠି ଧନ ଏବେ ମୁଁ ରିମୁଭ୍ କରିଦେଇଛି ନଡ଼ିଆ ତେଲରେ। ଟିକେ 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 ତଥାପି ଅଛି, ବେଶୀ କିଛି ଛାଡ଼ିନି, ଟିକେ ଟିକେ ଆହୁରି ଅଛି। ମୁଁ ଆଉ ଏତେ ନଡ଼ିଆ ତେଲ ସନ୍ଧ୍ୟାବେଳଟାରେ ଲଗେଇଲିନି, ତାଠି ଅଳ୍ପ ହିଁ ଲଗେଇଲି। ଦେଖିବା ମୁହଁଟା ପୁରା ସମ୍ପୂର୍ଣ୍ଣ ଦେଖିବା ଧନ, ପୁରା ଫୁଲ୍ ଫୁଲ୍। ଓ ମାଇ ଗଡ୍, କେତେ କ୍ୟୁଟି ଲାଗୁଛ ତମେ। କଲା କଲା। କୋଉଠି ଲୋ? ସେଠି ଭୋବ ନାହିଁ। ଜେସିବି ଗାଡ଼ିଟା ଦେଖୁନ। ତ ଟିକେ ଟିକେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଧନ କହୁଛି ସନିଆ। ମାମା, ଟିକେ ସନିଆ କହିଦେଲ। ଏଇପଟେ କ୍ୟାମେରାକୁ ଦେଖି, କ୍ୟାମେରାକୁ ଦେଖି। ମାମା, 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 ମାମା। ଏଇବାଟେ ୱେଟ୍ କରୁଛୁ ହଜବେଣ୍ଡକୁ, ଏଇବାଟେ ସେ ଆସିବେ, ଆସିଲେ ଆମେ ତଳକୁ ଯିବୁ କି ସେ ଟିକେ ଫ୍ରେଶ୍ ହେବେ, ଦେନ୍ ଯିବୁ। ଧନ, ଟିକେ ଏପଟେ କ୍ୟାମେରାକୁ ଦେଖି କହିଦେଲ, ମାମା ସନିଆ ହେଲାଣି କହିଦେଲ। ଧୂପ ଦିଅ କହିଲା। ମୋତେ ସେ ସବୁଦିନ ସନ୍ଧ୍ୟାବେଳେ କହୁଛି, ମାମା ସନିଆ ଧୂପ, ମାମା ସନିଆ ଧୂପ। ତ ଏଇଠି ଆମେ ମା ଝିଅଙ୍କର ଟିକେ ମସ୍ତି ଚାଲିବ। ଦେନ୍ ଯେତେବେଳେ ସେ ଆସିବେ, ତାପରେ ଆମେ ଯିବୁ। ଧନ, ତମେ ମୋତେ ଭଲ ପାଉଛ କେତେ? ଏଇଠି ଯଦି ମୋବାଇଲଟା ତଳକୁ ଖସିଲା, ଆଉ ମୋବାଇଲ ମିଳିବନି, କାରଣ ଏଇଠି ଦୁଇ ତାଲାରୁ ତଳକୁ ମୋବାଇଲ ଗଲେ ମୋବାଇଲର ଆଉ ରହିବନି ଚିହ୍ନ ବର୍ଣ୍ଣ କିଛି। ତ ସେଥିପାଇଁ ବି କସ ସେଇଠି ମୋବାଇଲ ଧରିବା, ବୁଝିଲ କି? ପାପୁ ଘରେ ଅଛି, ପିଇବା। ତ ଚାଲନ୍ତୁ, ମୁଁ ଯଦି ମନ୍ଦିରର କିଛି କ୍ଲିକ୍ ନେଲି ତ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଘରକୁ ଯିବା। ତ ଏବେ ମନ୍ଦିରରୁ ଆସି ସାରିକି ମୁଁ ଟିକେ ଚା ଅଲରେଡ଼ି ବନେଇ ଦେଇକି ରଖିଦେଇଥିଲି। ଦେନ୍ ତାକୁ ଆସିକି ପିଇଲି। ଦେନ୍ ହଜବେଣ୍ଡ ଖାଇ ବସିଛନ୍ତି। ଏଇଥିରେ ଧନ ବସିଛି, ମୋ ଚାହାରେ ମୁଢ଼ି ପକାଉଛି। ଆଉ ସେ ସକାଳେ ଯେଉଁ ବରା ଆଣିଥିଲୁ, ବହୁତ ଟେଷ୍ଟ ବରା। ମୋତେ ଆକ୍ଚୁଆଲି ବରା ହିଁ ଭଲ ଲାଗେନି, କିନ୍ତୁ ଏତେ ଟେଷ୍ଟ ବରା ଯେ ମୁଁ ଏବେ ହଜବେଣ୍ଡକୁ କହୁଥିଲି କାଲି ସକାଳେ ଯାଇକି ପୁଣି 7ଟା ବେଳକୁ ନେଇକି ଆସିବ। ସେ କହିଲେ 7ଟା ବେଳକୁ ସେ ବରା କରିନଥିବ, 9ଟା 10ଟା ପରେ ହିଁ କରିବ। ମୋର ସେ ଯାହା ହେଇଥାଉ, କାଲି ବି ସେ ବରା ମୁଁ ଖାଇବି ମାନେ ଖାଇବି। ବହୁତ ପୁରା କ୍ରଞ୍ଚି ଟାଇପ୍ର, ଭିତରଟା ପୁରା ସଫ୍ଟ ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ପରିପଡ଼ା ତ ସେମିତିରେ ମୋତେ ଫେଭରାଇଟ୍ ଲାଗେ, ବଟ୍ ଏଇ ବରାଟା ମୋର ଗୋଟେ ଫେଭରାଇଟ୍ ହେଇଗଲା। ମୋତେ ଧନ ଚା ପିଇ ଦେଉନି। ଆଉ ଗୋଟେ କଥା, ତ ମୁଢ଼ି ମୁଁ ବହୁତ ଦିନ ହେଲା ଖାଇନଥିଲି, ବହୁତ ଦିନ ହେଲା ଖାଇନଥିଲି। ମୋ ମା ପଠେଇଥିଲା ଓଡ଼ିଶାରୁ ମୁଢ଼ି ମୋ ପାଇଁ। ତ ମୁଁ ମୁଢ଼ି ଏବେ ଖାଉଛି, କିନ୍ତୁ ଚାହାରେ ଖାଇନଥିଲି। ଚା ମୁଢ଼ି ମୋତେ ବହୁତ ଭଲ ଲାଗେ, ଯେହେତୁ ମୁଁ ଓଡ଼ିଆ। ତ କିଏ କିଏ ହସୁଥିବେ, କ'ଣ ଚାହା ମୁଢ଼ି ଖାଉଛି କ'ଣ ନାହିଁ, କିନ୍ତୁ ଚାହା ମୁଢ଼ି ମୋତେ ପୁରା ଦିଲ ସେ ଭଲ ଲାଗେ। ମୁଁ ଚାହାରେ ମୁଢ଼ି ପକେଇ ଦେଖଉଛି, ଦେଖଉଛି ଧନ, ଦେଖ। ଧନ ମୋତେ ପିଏଇ ଦଉନି। ସେ କହୁଛି ଚାହାରେ ମୁଁ ସବୁ ମୁଢ଼ି ପକେଇଲି। ଆଉ ମୁଁ ପିଇବି କ'ଣ? ଥଣ୍ଡା ଚାହା, ଥଣ୍ଡା ଚାହା ମାନେ ପିଇବ? ଥଣ୍ଡା ଚାହା ଆଉ କୋଉ ଚାହା? ସେ ଯେଉଁ ମୋତେ କହୁଛି, ମାନେ ମୁଁ ଯେଉଁ ମୁଢ଼ି ଆଣିଛି, ସେ ତାକୁ ଘାଣ୍ଟିକି ଫୋପାଡ଼ି ସାରିଲାଣି। ଆଉ ଯାହା ସବୁ ଏଇଥିରେ ପକଉଛି, ଦେଖ, ପକେଇକି। ହଁ, ଏକ ନମ୍ବର ଲାଗୁଛି। ମାଆକୁ ଏଇଠୁ ଧନ୍ୟବାଦ। ମୋତେ ମୁଢ଼ି ଚା ଭଲ ଲାଗେ। ତ ଆପଣ କାହା କାହାକୁ ଭଲ ଲାଗେ, ପ୍ଲିଜ୍ ସେମାନେ କମେଣ୍ଟ ମାଧ୍ୟମରେ କରିକି ଜଣାନ୍ତୁ ମୋତେ।